ନମସ୍କାର, ଜୟ ମା ସମଲେଶ୍ୱରୀ। ମିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ନନ୍ଦନକାନନ ଆଜି ଯାଇଛୁ ଆଉ ଫାଷ୍ଟରୁ ଲାଷ୍ଟ ମୋ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ଏଇଟା ଦେଖନ୍ତୁ, ନନ୍ଦନକାନନ ଆମେ ଆସିଗଲୁ। ଏଇଟା ଫଟୋ ଫଟୋ କିଛି ନାହିଁ ତ ଏଇଟା। ଏଇଟା ଆମେ ପ୍ରବେଶ କଲୁ ନନ୍ଦନକାନନରେ। ଏବେ ଟିକେଟ କାଉଣ୍ଟରକୁ ଏବେ ଯିବୁ ଟିକେଟ କରିବା ପାଇଁ। ଦେଖନ୍ତୁ, ଟିକେଟ କାଉଣ୍ଟରରେ କେତେ ଭିଡ଼, ଲାଇନ୍ ଲାଗବା ଲାଗି ପଡ଼ିଛି। ଦେଖନ୍ତୁ, କେତେ ଲମ୍ବା ଲାଇନ୍ ଲାଗିଛନ୍ତି। ଏଇଟା ଆମେ ଟିକେଟ କାଟିକିନା ଏଇଟା ଆସିଲୁ। ଏବେ ଆମେ ନନ୍ଦନକାନନ ଏଇଟା ଭିତରକୁ ଯିବୁ।
ଟିକେଟ ଚେକ୍ କରିବେ।
ଏବେ ଟିକେଟ ଚେକ୍ କରିବେ, ତାପରେ ଆମେ ଭିତରକେ ଯିବୁ। ଆଉ ଇଏ ଫେର ଏଠି ଟିକେ ରହିଲା। ବଣ୍ଟି ଭାଇ, ବଣ୍ଟି ଭାଇ ହଉଥିଲା। ସେପଟେ ଦେଖନ୍ତୁ ଶିଶୁ ଉଦ୍ୟାନ, ସେପଟେ ଶିଶୁ ଉଦ୍ୟାନ। ଛୁଆମାନଙ୍କର ଛୋଟ ପାର୍କଟିଏ ଅଛି ସେପଟେ। ବହୁତ ବାଟ ଏବେ ଚାଲିବାକୁ ପଡ଼ିବ। ଏଇଟା ଆମେ ଚାଲି ଚାଲି ଯାଉଛୁ।
କାଇଁ ସତିଆ କରୁଛୁ ନାଇଁ କି?
ଏ ଦେଖନ୍ତୁ ଝୁଲା ଛୁଆଙ୍କର। ଦେଖନ୍ତୁ, ଆପଣଙ୍କୁ ଜୁମ୍ କରିନା ଦେଖୁଛି, କେତେ ଉପରେ ଚିତା ବାଘ ଅଛି ବରଗଛ ଉପରେ।
ଶୋଇଛି।
ଦେଖନ୍ତୁ, ନନ୍ଦନକାନନର ଭିଉ କେନ୍ତା ଦିଶୁଛି। ଏଠି ବିଲୁଆ ରହିବା କଥା, ନାଇଁ ରହି। କେନାଡେ ଅଛନ୍ ଯେ ବିଲୁଆ ମାନେ ନାଇଁ ଦିଶା ଯିବା। ଗୋଟେ ବାଘ ରହିଦେ ଦେଖୁନ୍, ଦୁଇଟା ବାଘ ସେପଟେ ଶୋଇଛନ୍। ଦେଖୁନ୍, ମୁଇଁ ଜୁମ୍ କରୁଛି। ଦେଖୁନ୍, ଗଛ ଲାଗି ଟିକେ।
ଗୋଟେ ମାରିଦେଲେ ପୁରା ଉଠିବ।
लोग देख के दिखाने लगी।
ଦେଖନ୍ତୁ ଆମ ବାଘ। ଦେଖନ୍ତୁ, ସିଂହ କେମିତି ଶୋଇଛି, ଉଲ୍ଟି କରି ଶୋଇଛି। ଜୁମ୍ କରିନା ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଏଇ ପାଖରେ ଗୋଟେ।
ଏଇଟା ବି ଟାଇଗରଟା।
ହେ ମୋବାଇଲ ତୁଇ ପକେଇବୁ ନେ।
ଲାୟନ।
ଉଠିଲା ବେ।
ଏଇ ଯେ ଦେଖନ୍ତୁ, ସେ ସିଂହ ଉଠିଲାନ ଦେଖନ୍ତୁ।
ଏଇ ଏ ବି ଉଠିବ, ଏଇ ଯୋଉ ମୁଣ୍ଡ ଟେକୁଛି। ଏଟା ଜୁମ୍ କନା।
ଉଠିଲା ନା ଉଠିଲା?
ଉଠା। ଉଠାବ ତ।
କୁଆଡ଼େ?
ଯିବା ବାରେ ହେ ଆଡ଼େ ଗୋଟେ ଟେକା। ଚলো।
ଦେଖନ୍ତୁ, ସେ ଭାଡ଼ି ଉପରେ ଗୋଟିଏ କେଡ଼େ ବଡ଼ ସିଂହ ଅଛି।
আছে। আর কলকাতার বাঘগুলো তো খেতে পায়নি, রোগা পচকা, কি যেন অবস্থা তাদের।
ଦେଖନ୍ତୁ ବାଘ। ଦେଖନ୍ତୁ କେତେ ଜଙ୍ଗଲ। ଦେଖ, ଦେଖନ୍ତୁ ମାଙ୍କଡ଼। ଦେଖନ୍ତୁ ହାତୀ, କେତେ ବଡ଼ ବଡ଼ ଦୁଇଟା ହାତୀ।
ଚେନ୍ ଲଗେଇକି ବାନ୍ଧିଛି, ନହେଲେ ଆଗ।
ଚେନ୍ ଲଗା ହେଇଛି।
ହଁ, ଗୋଡ଼ରେ ଶିଙ୍କୁଡ଼ି ସେଇ ନହେଲେ ହେତା କରିଦେବେ।
ହଁ, ଏଇଗ ଦେଖିଦେବେ, ଗଛ ଉପରେ ଭାଙ୍ଗିକିନା ଚଢ଼ିଯିବେ।
ସେଥିପାଇଁ ତ ବାନ୍ଧିକି ରଖିଛି। ହେ ଲୋକଟା ହେଠେ ଡ୍ୟୁଟି କରୁଥିବ ନାଇଁ କି?
ଖାଇବା ପିଇବା ସବୁ ରହୁଛି କଣ?
ପୋଷା ହାତୀ।
ସେ ରାତିରେ।
ଦେଖନ୍ତୁ ମାଙ୍କଡ଼ ମାନଙ୍କୁ। ଦେଖନ୍ତୁ, ଦୁରିଆରୁ ଦେଖଉଛି, ଜାଲି ଭିତରେ ଅଛି ଓଟ ପକ୍ଷୀ। ଟିକେ ହେତେ ଜଣା ନାଇଁ ପଡୁ, ତଥାପି ଦେଖେଇ ଦଉଛି ଟିକେ ଜୁମ୍ କରିକିନା। କେତେ ବଡ଼ କଇଁଛର ଫଟୋ ଦେଖନ୍ତୁ। ଦେଖନ୍ତୁ ଏଠି ଜିରାଫ।
କିରେ?
ଦେଖନ୍ତୁ, ଜିରାଫ ପାଣି ପିଉଛି ଦେଖନ୍ତୁ। ଦେଖନ୍ତୁ, ଏଠି ଲେଖା ହେଇଛି ନନ୍ଦନକାନନ ସଫାରିକୁ ସ୍ୱାଗତମ, ଆପଣଙ୍କୁ ସ୍ୱାଗତମ। ବାଘ, ସିଂହ, ଦେଶୀ ଭାଲୁ ଏବଂ ତୃଣଭୋଜୀ।
ସାପ ଥିଲା।
ଏଠି ବାଘ, ସିଂହ, ଭାଲୁ ସବୁ କୁହାହଉଛି। ଦେଖନ୍ତୁ, କିଛି ସିଆଡ଼େ ଆଉ ନାହିଁ, ସେଥିଲାଗି ଆମେ ଆଉ ସିଆଡ଼େ ଯାଉନୁ ଆଉ ଫେରି ଯାଉଛୁ।
ସେଇଟା ମାଛଟା ସେ କୁମ୍ଭୀର କହିଲେ ଅଳସୁଆ ନାଇଁ ଆଣବା।
ଗୋଟେ କୁମ୍ଭୀର।
ଏଇ ଗୋଟେ କୁମ୍ଭୀର।
ସେ ଗୋଟେ।
ଏଇ ଯେ ମାଛ ଗୋଟେ କୁମ୍ଭୀର ଦେଖିଲୁ?
ସେଇଆଡ଼େ ଏ ବେଶୀ ବଡ଼ ବଡ଼ କୁମ୍ଭୀର ନାହିଁ ତ। ଏଇଟା ବି ଗିଳିଦେବେ, ଏଇଗो ବି ଗିଳିଦେବେ ନା?
ହୁଁ, ଛାଡ଼ିବେ। ପାଟିଟା କେଡ଼େ ମାନେ ଦେଖିଛୁ ନି?
ହୁଁ।
ହେ ଯୋଉ ପହଞ୍ଚି ଦେଖ ତ।
ଯା ଯା କୁମ୍ଭୀର ଅଛନ୍ତି ନାଇଁ?
ବଡ଼ ବଡ଼ ସବୁ ହେ ପାଣିରେ ଅଛି।
ହେ ପଥର ଗଦାରେ।
ହଁ, ହେଇଯେ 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 କୁମ୍ଭୀର ଦେଖୁ, ଟିକେ ଟିକେ ନା ଭାସି ଭାସି ଆଇଲା ଭଳିଆ ଲାଗୁଛି।
ବଡ କୁମ୍ଭୀର ସିନା ଟାଣି ନେବେ।
ଭାସୁଛନ୍ତି ଦେଖନ୍ତୁ କୁମ୍ଭୀର ମାନେ।
ବକ୍ତାକୁ ଘିତି ନଉନି।
ଦେଖନ୍ତୁ, ସିଆଡ଼େ ଗୁଜା କୁମ୍ଭୀର।
ଆଉ ଗୋଟେ ମୟୂର ଦେଖେ, ଖମ୍ବ ଏ ଉପରେ ମୟୂର ଦେଖିଲୁ।
ଭିଡ଼ିଓ କର ସବୁ, ଆମ ମୋବାଇଲ କି ଛାଡ଼ିଦେବ।
ଚାଲ ଜାଣୁ।
ଦେଖନ୍ତୁ ଗୟଳ। ଏଠି ଗୋଟେ ମୟୂର ଦେଖନ୍ତୁ।
ହଁ, ମେଘ ତ ଏମିତି ଆଇଲେ ତାର ଋତୁ।
ମେଘ ଦେଖିଲେ ଯାଇକି।
ତାର କେତେ ପ୍ରକାର।
ମତେ ଟିକେ ଦେଖି ତାକୁ ଚେଷ୍ଟା।
କଳା ମେଘ ଦେଖି।
ଦେଖନ୍ତୁ ମୟୂର, ସେପଟେ ଗୟଳ। ଦେଖନ୍ତୁ କେତେ ବଡ଼ ସରୀସୃପ ଆମର କୁମ୍ଭୀର। ଏପଟେ ଦେଖନ୍ତୁ ସାପ ଜାତୀୟ କେତେ।
ଏପଟେ ଗୋଟେ ଅଛି ସେଇଠି।
ମୋର ମୋବାଇଲରୁ ଚାର୍ଜ ସରିଗଲା, ମୁଇଁ ହେତ୍କିରେ ରହୁଛି, ବାଏ। ନେକ୍ସଟ ଭିଡ଼ିଓରେ ଫେର ଦେଖେଇବି। ଯଦି ଚାର୍ଜ କରିବି, ତାପରେ ଫେର ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ଗୁଡ଼ିଏ ଡିଅର୍, ବହୁତ ଗୁଡ଼ିଏ ପାଖେ ଡିଅର୍ ଅଛନ୍ତି। ଦେଖନ୍ତୁ, ସିଆଡ଼େ ଆହୁରି ଅଛନ୍ତି ଏପଟେ। ଏହା ଭୁବନେଶ୍ୱରରୁ ବାଙ୍ଗଲୋର ଆମେ ଏବେ ଯାଉଛୁ, ଟ୍ରେନରେ ବସି ସାରିଲୁଣୁ। ଦେଖନ୍ତୁ, ଟ୍ରେନରେ ଯାଉଛୁ।
ଆଗରୁ ଶସ୍ତା ଥିଲା, ବାହାର ଗାଁ ଲୋକ ଆଇନା ମାଡ଼ି ଆମ ଘର ପାଖରେ ଆମେ ଇଏ ଯେତେବେଳେ ଆସିଲେ, ଏଇଟା ଘର କଲେ, ସେତେବେଳେ ବହୁତ ଶସ୍ତାରେ ମିଳୁଥିଲା।
କଟକ ମହାନଦୀ ଦେଖନ୍ତୁ। ଆମେ ଗଲେ ଆଉ ଗୋଟେ ଦେଖିପାରିଲେ ନାଇଁ କେତେବେଳେ। ଗଲାବେଳେ ଦେଖି ନାଇଁ ପାରିଲୁ, ଏବେ ଦେଖନ୍ତୁ ଦେଖିଲା ସରିଗଲା ମହାନଦୀ।